ସବୁଦିନ ପରି ସେଦିନ ବି କାମକୁ ଯାଇଥିଲେ। ସ୍ୱାମୀଙ୍କ ଫେରିବା ବାଟକୁ ଅପେକ୍ଷା କରିଥିଲେ ସ୍ତ୍ରୀ। କିନ୍ତୁ ଆସିଲା ସ୍ୱାମୀଙ୍କ ଦୁର୍ଘଟଣା ଖବର। ସବୁଦିନ ପାଇଁ ଦୁର୍ଘଟଣା ପଙ୍ଗୁ କରିଦେଲା। 4 ବର୍ଷ ହେଲା ବିଛଣାରେ ଉଦଳା ଏନ୍ଏସି 5 ନମ୍ବର ୱାର୍ଡର ବଳରାମ ପ୍ରଧାନ।
ବାହାଘର 3 ବର୍ଷ ପରେ ମୋ ଝିଅ 1.5 ବର୍ଷର ହେଇଥିଲା, ପଡ଼ିଗଲେ। ସେଇଟା ତ ଭାବିନି, ଆଉ ଭଗବାନ ଯେପଟେ ନେଇଯାଉଛନ୍ତି ଚାଲିଛି, ଆଗକୁ କିସ ହବ ବି କହିପାରିବିନି।
ମମତା ବଳରାମ ସୁଖରେ ସଂସାର କରୁଥିଲେ। ବାହାଘର ପରେ ଝିଅଟିଏ ସେମାନଙ୍କର କୋଳମଣ୍ଡନ କରିଥିଲା। ଖୁସିରେ ଫାଟି ପଡୁଥିଲା ଘର। ସୁଖେ ଦୁଃଖେ ଚାଲିଥିଲା ସଂସାର। କିନ୍ତୁ ଗୋଟିଏ ଦୁର୍ଘଟଣା ସବୁକିଛି ଓଲଟ ପାଲଟ କରିଦେଲା। ବଳରାମ କାମ କରୁଥିବା ଦୋକାନର ମାଲ ଆଣିବାକୁ ବାଲେଶ୍ୱର ଯିବାବେଳେ ଦୁର୍ଘଟଣାର ଶିକାର ହେଲେ। ପରିବାର ଲୋକେ ତୁରନ୍ତ ତାଙ୍କୁ ବାଲେଶ୍ୱର ଓ ପରେ କଟକ ବଡ଼ ମେଡିକାଲ ନେଇଥିଲେ। କିନ୍ତୁ ବଳରାମ ଆଉ ଭଲ ହେଲେନି। ଦୁର୍ଘଟଣାରେ ତାଙ୍କ ଶରୀରର ସବୁ ଅଙ୍ଗ ପ୍ରାୟ କ୍ଷତିଗ୍ରସ୍ତ ହୋଇଛି। ସେବେଠୁ ନା କଥା କହିପାରୁଛନ୍ତି ନା ଚାଲିପାରୁଛନ୍ତି। ଶରୀର ଦୁର୍ବଳ ହେବାରେ ଲାଗିଛି। କେବଳ ନାକ ବାଟେ ତରଳ ଖାଦ୍ୟ ଖାଇ ବଞ୍ଚିଛନ୍ତି ବଳରାମ।
ଅର୍ଥ ନାହିଁ, ଇଆଡ଼େ ବଳ ବି ନାହିଁ। ବାପା ଏକଲା କିଛି ସେମିତି ଏଠି ଗାଡ଼ି ଚଲାନ୍ତି ବାପା, ବସ୍। ଆଉ ସେମିତି କିଛି ସାହାଯ୍ୟ ମିଳେନି। ଏବେ ତ ବାପା ଉପରେ ସବୁ, ଆଉ ବାପା ବସ୍ ଚଲେଇକି ଯାହା ଆଣେ ଆଉ ସେଇଟା ଚଳାନ୍ତି ବାପା ଯେମିତି। ଆଉ
ଅଭାବରୁ ଚାଲିଛି। ଝିଅକୁ ଟିକେ ସିଲେଇ ଶିଖେଇଛି, ମେସିନ୍ର ସିଏ ବି ଟିକେ ପୁରୁଣା ମୁରୁଣା ଆଉ କି ନୂଆ ଏରକ କାଟି କୁଟାକି ଆମ ସଂସାର ଏରକ ଚାଲିଛି। ଆଉ କିସ କରିବ, ହଇରାଣ। ଆଉ ଯଦି ସରକାର ତରଫରୁ କିଛି ଆମକୁ ସାହାଯ୍ୟ ମିଳନ୍ତା, ଜହିଁକି ନେଇକି ଟିକେ ଆମେ ଡାକ୍ତର ଦେଖେଇକି ଆଶା ଅଛି ଯଦି ଭଲ ହେବେ। ଆଉ ଡକ୍ଟର କହୁଛନ୍ତି ଆଉ ବହୁତ ପଇସା ଲାଗିବ, ଏତେ ପଇସା ତ ଆମ ପାଖରେ ନାହିଁ।
ବଳରାମ ଅଚଳ ହେବା ପରେ ପରିବାରର ଆର୍ଥିକ ଅବସ୍ଥା ବି ଖରାପ ହୋଇଯାଇଛି। ଯାହା କିଛି ସମ୍ବଳ ଥିଲା ବଳରାମଙ୍କ ଚିକିତ୍ସାରେ ସରିଗଲାଣି। ଏବେ ସିଲେଇ କରି ଏବଂ ବଳରାମଙ୍କ ଶ୍ୱଶୁର ବସ୍ ଚଳାଇ ଯାହା ରୋଜଗାର କରୁଛନ୍ତି ସେଥିରେ ଘର ଚଳୁଛି। କିନ୍ତୁ ବଳରାମଙ୍କ ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକ ଥିବାବେଳେ କେଉଁଠୁ ଅର୍ଥ ଯୋଗାଡ଼ କରିବେ, ଦିନରାତି ସେଇ ଚିନ୍ତା। ଘର ଚଳାଇବା କଷ୍ଟକର ହୋଇଥିବା ବେଳେ ବଳରାମଙ୍କ ଚିକିତ୍ସା ପାଇଁ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି ପରିବାର ଲୋକେ।
ଯଦି ସରକାର ତରଫରୁ କିଛି ଅଛି, ତାଙ୍କୁ ନେଇକି ଟିକେ ଆମେ ସରକାର ତରଫରୁ ସାହାଯ୍ୟ ମିଳନ୍ତା, ସେ ନେଇକି ତାଙ୍କୁ ସେଠି ପହଞ୍ଚାନ୍ତେ କଟକ ଫଟକରେ ଟିକେ। ଡାକ୍ତର ତ କହୁଛନ୍ତି ଭଲ ହେବ, ପିଲାର ବୟସ ଅଛି, ଭଲ ହେବ, କିନ୍ତୁ ଟିକେ ମେଡ଼ିସିନ କଣ୍ଟିନ୍ୟୁ କର। ଆମେ ତ କଣ୍ଟିନ୍ୟୁ କରିପାରୁନେ, ଏଲୋପାଥି ମେଡ଼ିସିନର ଆମେ କଣ୍ଟିନ୍ୟୁ କରିପାରୁନେ।
ବଳରାମଙ୍କ ସମସ୍ୟା ନେଇ ଆମେ ବଡ଼ସାହି ବିଡିଓଙ୍କୁ ଭେଟିଥିଲୁ। ସେ କ୍ୟାମେରା ଆଗରେ କିଛି କହିନଥିଲେ ବି ସରକାରୀ ସ୍ତରରେ ଭତ୍ତା ଏବଂ ଘର ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।